ରିପୋର୍ଟର୍ସ ଟୁଡେର ମହାପ୍ରଭାବ। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଶାସନର ଦୃଷ୍ଟି। କେନ୍ଦ୍ରାପଡ଼ା ବ୍ଲକ ନିକେରେଇ ପଞ୍ଚାୟତ ମଠ ସାହି ଅଙ୍ଗନବାଡ଼ି ଅଭାବ ଘଟଣାରେ ତତ୍ପର ଦେଖାଇଲା ଜିଲ୍ଲା ପ୍ରଶାସନ। ସିଡିପିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କରୁଛନ୍ତି ତନାଘନା, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ା ବ୍ଲକ ନିକିରେଇ ପଞ୍ଚାୟତ ମଠ ସାହିରେ ଦୀର୍ଘ ଦିନ ହେବ ଗ୍ରାମବାସୀ ପିଲାଙ୍କ ପାଠପଢ଼ା ପାଇଁ ଅଙ୍ଗନବାଡ଼ିଟିଏ ଦାବି କରି ଆସୁଥିଲେ ବି କେହି ଶୁଣୁନଥିଲେ। ପୂର୍ବରୁ ଏକ ମଠ ଘରେ ପିଲାଙ୍କ ପାଠପଢ଼ା ଚାଲି ଆସୁଥିଲା, କିନ୍ତୁ କିଛି ବ୍ୟକ୍ତି ଆକ୍ରୋଶର ଶିକାର ହୋଇ ଘରେ ତାଲା ପକାଇ ଦେଇଥିଲେ। ସେବେଠୁ ପିଲା ଗଛ ମୂଳରେ ପଢୁଥିଲେ। ଏ ଦୃଶ୍ୟ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ, ଯାହାକୁ ଦେଖିବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।